ଖୁସି ଖବର, ପିଏମ୍ ଆବାସ ଯୋଜନାରେ 2,80,000 ନୂଆ ଘରଙ୍କୁ ମିଳିଲା ମଞ୍ଜୁରୀ, ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଉଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଉଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରମାନଙ୍କ ପାଇଁ ଏକ ଆଶ୍ୱସ୍ତି। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଉଛି। ଏହା ସହିତ ଅନୁମୋଦିତ ପରିମାଣକୁ 3550 କୋଟି ଟଙ୍କା ଜାରି କରାଯାଉଛି, ଯାହା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଯୋଜନାର ହିତାଧିକାରୀ ଆଧାରିତ ନିର୍ମାଣ ବର୍ଗ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୋଟ 2,05,000 ସହାୟତା ମିଳିଥାଏ। ଏହି ରାଶି ଘର ନିର୍ମାଣ ପାଇଁ ସିଧାସଳଖ ବଣ୍ଟନ କରାଯାଏ। ମୋଟ ରାଶି ମଧ୍ୟରୁ 1,05,000 କେନ୍ଦ୍ର ସରକାର ଏବଂ 1 ଲକ୍ଷ ରାଜ୍ୟ ସରକାର ପ୍ରଦାନ କରନ୍ତି। ନିର୍ମାଣର ଅଗ୍ରଗତି ଉପରେ ଆଧାର କରି ତିନୋଟି କିସ୍ତିରେ ଦେୟ କରାଯାଏ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପରିମାଣର 40% ପ୍ରଦାନ କରେ, ଯେତେବେଳେ ବାକି ରାଶି ଶେଷ କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ 30ରୁ 35 ବର୍ଗ ମିଟର ଘର ନିର୍ମାଣ କରାଯାଇପାରିବ। ଘରେ ଅତି କମରେ ଦୁଇଟି କୋଠରୀ, ଏକ ରୋଷେଇ ଘର ଏବଂ ଏକ ଶୌଚାଳୟ ରହିବା ଆବଶ୍ୟକ। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଅନ୍ୟ ଯୋଜନା ମାଧ୍ୟମରେ ଜମି ଯୋଗାଇ ଦିଆଯାଇପାରିବ। ଆଗ୍ରହୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ସରକାରୀ ୱେବସାଇଟ୍ ପରିଦର୍ଶନ କରି "ଆପ୍ଲାଏ ଫର୍ PMAY U 20" ବିକଳ୍ପରେ କ୍ଲିକ୍ କରି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିବା ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା କେବଳ ସେମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପ୍ରଥମ ଥର ପାଇଁ ଘର ନିର୍ମାଣ କରୁଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର। ରେରା ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ଗୃହକ୍ରେତାଙ୍କୁ ସହାୟତା କରିବା ବଦଳରେ ବିଲ୍ଡରଙ୍କୁ ଫାଇଦା ଦେଇଛି। ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ରେରାର କାର୍ଯ୍ୟ ଉପରେ ପ୍ରଶ୍ନ କରାଯାଉଛନ୍ତି ସୁପ୍ରିମକୋର୍ଟ। ଏହି ସଂସ୍ଥାକୁ ବନ୍ଦ କରିଦେବା ଶ୍ରେୟସ୍କର ହେବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହିମାଚଳ ପ୍ରଦେଶ ହାଇକୋର୍ଟଙ୍କ ଏକ ନିଷ୍ପତ୍ତି ବିରୋଧରେ ଶୁଣାଣି କରିବା ବେଳେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। କୋର୍ଟ କହିଲେ, ଏବେ ସମୟ ଆସିଯାଇଛି ଯେବେ ରାଜ୍ୟ ସରକାରମାନେ ରେରାର ଗଠନ ଉପରେ ପୁନର୍ବିଚାର କରିବା ଦରକାର। ଏ ସଂସ୍ଥା ଗୃହକ୍ରେତାଙ୍କୁ ସହାୟତା କରିବା ବଦଳରେ କେବଳ ଖିଲାପକାରୀ ବିଲ୍ଡରମାନଙ୍କୁ ଫାଇଦା ଦେଇଛି। କୋର୍ଟ କହିଲେ ଯେ ଯେଉଁ ଉଦ୍ଦେଶ୍ୟରେ ରେରାକୁ ଗଠନ କରାଯାଇଥିଲା, ତାହା ପୂରଣ ହେଉନାହିଁ। ଏହା ବିପରୀତ ଦିଗରେ ଯାଉଛି। ଶୁଣାଣି ବେଳେ ଯେତେବେଳେ ଖଣ୍ଡପୀଠଙ୍କୁ କୁହାଗଲା ଯେ ରେରାରେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଉଛି, ସେତେବେଳେ ପ୍ରଧାନ ବିଚାରପତି କହିଲେ ଯେ ପ୍ରତି ରାଜ୍ୟରେ ଏହା ଅବସରପ୍ରାପ୍ତ ଅଧିକାରୀମାନଙ୍କ ପାଇଁ ଏକ ରିହାବ ସେଣ୍ଟର ପାଲଟିଲାଣି। ରେରାରେ କେବଳ ଏଭଳି ଗୁଡ଼ାଏ ଲୋକ ଭର୍ତ୍ତି ହୋଇଛନ୍ତି। ପ୍ରଧାନ ବିଚାରପତି କହିଲେ, ଯେଉଁ ଲୋକମାନଙ୍କ ପାଇଁ ତଥା ଗୃହକ୍ରେତାଙ୍କ ପାଇଁ ଏ ସଂସ୍ଥା ଗଠନ କରାଯାଉଥିଲା, ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ନିରାଶ ଏବଂ ଦୁଃଖୀ ଅଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳୁନାହିଁ। ପରବର୍ତ୍ତୀ ଖବର। ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବେ? ଡବଲ ଇଞ୍ଜିନ ସରକାରରେ ଓଡ଼ିଶାକୁ ମିଳିଲା କ'ଣ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ବିଜେଡିର ଟାର୍ଗେଟ। ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା ସସ୍ମିତ ପାତ୍ର। ସେ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ 2014 ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ। ହେଲେ ଡବଲ ଇଞ୍ଜିନ ସରକାର ଆସିବା ପରେ ଭୁଲିଗଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନେଇ ରାଜ୍ୟ ବିଜେପି ନୀରବ। ଫେବୃଆରୀ 10 ତାରିଖ ଦିନ ସଂସଦ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ସସ୍ମିତ ପାତ୍ର ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମିଳିଲା, ଏନେଇ କୌଣସି ପ୍ରସ୍ତାବ ଆସିନି। ଏଥିରୁ ପ୍ରମାଣିତ ହେଉଛି ଡବଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ ଚିନ୍ତା କରୁନାହାନ୍ତି। ବିଜେଡି ନେତା କହିଛନ୍ତି ଯେ ଆଜି କ୍ୟାବିନେଟ ବୈଠକ ବସିବ। ବୈଠକରେ ବଜେଟକୁ ଅନୁମୋଦନ ମିଳିବ। ଯଦି ସତ୍ସାହସ ଅଛି, ରାଜ୍ୟ ସରକାର ଆଜି ପ୍ରସ୍ତାବ ଆଣନ୍ତୁ। କେନ୍ଦ୍ରକୁ ଚିଠି ଲେଖି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରନ୍ତୁ। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି, ତାହେଲେ କେନ୍ଦ୍ର ମନା କଲା ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କୁହନ୍ତୁ। ବିଜେପିର ଦୋମୁହାଁ ନୀତି ଚଳିବ ନାହିଁ। Industrial corridor, high speed rail corridor, Buddhist କରିଡରରେ ଓଡ଼ିଶା ପାଇଁ କିଛି ନାହିଁ। ରେୟାର ଆର୍ଥରୁ ଚାଷୀ କ'ଣ ପାଇବେ? ଡବଲ ଇଞ୍ଜିନ ସରକାର 2 ବର୍ଷରେ ଓଡ଼ିଶା କ'ଣ ପାଇଲା ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି। ଅଧାରୁ ଅଧିକ ପ୍ରତିଶ୍ରୁତି ପୂରଣ କରିଛୁ ବିଜେପି। ସେପଟେ ବିଜେଡି ସାମ୍ବାଦିକ ସମ୍ମିଳନୀ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି ଯେ 2014 ସଂକଳ୍ପ ପତ୍ର ବିଜେପି ପାଇଁ ଗୀତା ସଦୃଶ। ଯାହା କରିବା ଦରକାର ତାହା ବିଜେପି ସରକାର କରୁଛି। ଅଧାରୁ ଅଧିକ ସଂକଳ୍ପ ପୂରଣ କରୁଛି, ବାକି ଖୁବଶୀଘ୍ର ପୂରଣ ହେବ। ଦୁର୍ଭାଗ୍ୟର ବିଷୟ, ବିଜେଡି ଦୀର୍ଘ 24 ବର୍ଷ ଶାସନ ସତ୍ତ୍ୱେ ନିଜ ସରକାର ସମୟରେ ଯାହା କରିଥିଲେ ତାହା ଜାଣି ନାହାନ୍ତି। ନହେଲେ ଏପରି ଅବାନ୍ତର ପ୍ରଶ୍ନ କରି ଲୋକଙ୍କୁ ବିଭ୍ରାନ୍ତ କରନ୍ତେ। ଓଡ଼ିଶା ଶିଳ୍ପ ସମୃଦ୍ଧ ହେବ। ବିଜେଡି ସମୟରେ ଯାହା ମଗାଯାଉଥିଲା, ତାହାଠାରୁ ଅଧିକ ରେଳବାଇରେ କେନ୍ଦ୍ର ଦେଉଥିଲା। 2014 ପୂର୍ବରୁ ରେଳବାଇରେ ଯାହା ମିଳୁଥିଲା, ତାହାଠାରୁ 13% ଅଧିକ ମିଳୁଛି। ଏହା ହିନ୍ଦୁ ମାନସିକତା। ଏକଥା କ'ଣ ବିଜେଡି ଗ୍ରହଣ କରି ପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର। ନିର୍ବାଚନ ଜିତୁ ଜିତୁ ବିଏନପିର ବଡ଼ ଦାବି, ଶୀଘ୍ର ହସିନାଙ୍କୁ ବାଂଲାଦେଶ ପଠାନ୍ତୁ ଭାରତ ସରକାର। ବାଂଲାଦେଶର ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ଭାରତକୁ ବହିଷ୍କୃତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଉପରେ ବିଚାର ଜାରି ରଖିବା ପାଇଁ ତାଙ୍କୁ ବାଂଲାଦେଶ ପ୍ରତ୍ୟର୍ପଣ କରିବାକୁ ଦାବି କରିଛି। ବରିଷ୍ଠ ବିଏନପି ନେତା ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି, ବୈଦେଶିକ ମନ୍ତ୍ରୀ ପୂର୍ବରୁ ତାଙ୍କ ପ୍ରତ୍ୟର୍ପଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିସାରିଛନ୍ତି ଏବଂ ଆମେ ମଧ୍ୟ ଏହାକୁ ସମର୍ଥନ କରୁଛୁ। ସେ କହିଛନ୍ତି, ଆମେ ସବୁବେଳେ ଆଇନ ଅନୁଯାୟୀ ତାଙ୍କର ପ୍ରତ୍ୟର୍ପଣ ପାଇଁ ଜିଦ୍ ଧରି ଆସିଛୁ। ଏହା ଉଭୟ ଦେଶର ବୈଦେଶିକ ମନ୍ତ୍ରାଳୟର ବିଷୟ। ଆମେ ଭାରତ ସରକାରଙ୍କୁ ତାଙ୍କୁ ବାଂଲାଦେଶ ଫେରାଇବାକୁ ମଧ୍ୟ ଅନୁରୋଧ କରିଛୁ, ଯାହାଦ୍ୱାରା ସେ ସେଠାରେ ବିଚାରର ସମ୍ମୁଖୀନ ହୋଇପାରିବେ। ପଡ଼ୋଶୀ ଦେଶ ସହିତ ସ୍ୱାଭାବିକ ସମ୍ପର୍କ ଚାହୁଁଛି ବାଂଲାଦେଶ। ଅହମ୍ମଦ ଜୋର ଦେଇ କହିଛନ୍ତି ଯେ ବାଂଲାଦେଶ ଭାରତ ସମେତ ସମସ୍ତ ପଡ଼ୋଶୀଙ୍କ ସହିତ ସ୍ୱାଭାବିକ ସମ୍ପର୍କ ଚାହୁଁଛି, କିନ୍ତୁ କେବଳ ସମାନତା ଆଧାରରେ। ଆମେ ଭାରତ ସମେତ ସମସ୍ତ ଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛୁ, ଯାହା ପାରସ୍ପରିକ ସମ୍ମାନ ଏବଂ ସମାନତା ଉପରେ ଆଧାରିତ। ଗୁରୁବାର ସାଧାରଣ ନିର୍ବାଚନରେ ବିଏନପିର ବିପୁଳ ବିଜୟ ପରେ ତାଙ୍କର ମନ୍ତବ୍ୟ ଆସିଛି, ଯାହା ଅଗଷ୍ଟ 2024ରେ ହୋଇଥିବା ବିପ୍ଳବ ପରେ ପ୍ରଥମ ଥର ପାଇଁ ହୋଇଥିଲା, ଯାହା ଶେଖ ହାସିନାଙ୍କୁ ବାଂଲାଦେଶ ଛାଡ଼ି ଭାରତ ପଳାଇବାକୁ ବାଧ୍ୟ କରିଥିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।